ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯେଉଁ ଉପାୟ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାରର ଖେଳରେ ଜିତିବାକୁ ଲାଗିବେ। ଆପଣ ଯଦି ସଟ୍ଟା, ଜୁଆ, ଲଟେରୀ ଏମିତି ଅନେକ ଖେଳ ଖେଳୁଛନ୍ତି, ଯେମିତିକି ଟଙ୍କା ଲଗେଇକି ସଟ୍ଟା, ଜୁଆ, ଲଟେରୀ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଅନ୍ୟାନ୍ୟ ଖେଳ, ଯାହା ବି ଖେଳ ଅଛି, ଗଞ୍ଜା ଲଢ଼େଇ ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସେସବୁ ଖେଳରେ ଆପଣମାନେ ଟଙ୍କା ଲଗେଇକି ଖେଳୁଛନ୍ତି, କିନ୍ତୁ ଖେଳୁଛନ୍ତି ସତ, ହାରି ଯାଉଛନ୍ତି ବାରମ୍ବାର। ଯଦି ଆପଣ 10 ଥର ଖେଳୁଛନ୍ତି, ତାହେଲେ ଆପଣମାନେ 9 ଥର ହାରି ଯାଉଛନ୍ତି, ଥରେ ଜିତୁଛନ୍ତି, ଏହିଭଳି ହେଉଛି, ତାହେଲେ ଆପଣ ମଧ୍ୟ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ସବୁବେଳେ ଜିତିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ବୁଝାଉଛି, ଜଣାଉଛି, ସେସବୁ ତାନ୍ତ୍ରିକ ପ୍ରୟୋଗ ବିଧି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ବିଧିବିଧାନ ସହିତ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କ କାମଟି ନିଶ୍ଚୟ ହେବାକୁ ଲାଗିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ନିଜେ କରିବା ପାଇଁ ସକ୍ଷମ ନାହାନ୍ତି, ନିଜେ କରିପାରୁନାହାନ୍ତି, ସମୟ ନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିଛୁ ଦୀପାବଳି ଦିନ ଏହି ତାବିଜ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ସହିତ ଗୋଟିଏ ଯନ୍ତ୍ର ଦେବୁ, ଯେଉଁ ତାବିଜଟି ଆପଣମାନେ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାର ଖେଳରେ ଆପଣମାନେ ଜିତିପାରିବେ। ଏହି ତାବିଜଟି ଆମେ ଦେଉଛୁ ଦୀପାବଳି ଦିନ ତିଆରି କରିକି। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ କେମିତି ଅର୍ଡ଼ର କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଏହି ତାବିଜର ଦାମ ହେଉଛି 4500 ବା 4500 ଟଙ୍କା। 4500 ଟଙ୍କା ଫୋନ୍ପେରେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ନିଜେ ଯେଉଁ ଖେଳ ଖେଳୁଛନ୍ତି ଖେଳ ବିଷୟରେ ଜଣାଇବେ। ଆଡ୍ରେସ୍ ଦେଇକି ପେମେଣ୍ଟ କଲା ପରେ, ଖେଳ ବିଷୟରେ ଜଣାଇଲା ପରେ ଆପଣଙ୍କ ଭଲ ନାଁ ଦେବେ। ସେ ଅନୁସାରେ ପୂଜାବିଧି କରି ଏହି ତାବିଜଟି ଆପଣଙ୍କ ନାଁରେ ସିଦ୍ଧି କରିକି ବନା ହେବ। ବନେଇଲା ପରେ ପୋଷ୍ଟାଲରେ ପଠାଇ ଦିଆଯିବ ଆପଣଙ୍କ ଆଡ୍ରେସରେ। ସେଇ ତାବିଜଟି ପିନ୍ଧିଲା ପରେ ଆପଣମାନେ ସେଇ ଖେଳରେ ଜିତିବାକୁ ଲାଗିବେ ପିନ୍ଧିବା ପରେ। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ ଆମ ପାଖରେ ଏହି ତାବିଜ ଅଛି। ଗତ ବର୍ଷ ଦୀପାବଳିରେ ଯାହା ବି ତିଆରି କରିଥିଲୁ, ସେଇଟା ଯାହା ବି ପରୀକ୍ଷା କରିଛୁ, ସେସବୁ ଅଛି। ଆଉ ଯଦି ଆପଣମାନେ ଦୀପାବଳି ଦିନ ତିଆରି ହେବ ଯେଉଁଟା, ସେଇଟା ନେବା ପାଇଁ ଚାହୁଁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ଗଛ। ଏହି ଗଛଟି ଦେଖିଲେ କ୍ଷଣି ହିଁ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛ ଆପଣଙ୍କ ପାଖ ଆଖରେ ନିଶ୍ଚୟ ମିଳିଯିବ। ଆପଣମାନେ କରିବେ କ'ଣ? ଯେଉଁଦିନ ଦୀପାବଳି ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ବିଧିବିଧାନ ସହିତ ନିମନ୍ତ୍ରଣ ପୂଜାବିଧି କରିବେ। ଯଦି ଆପଣ କେମିତି ଗଛଟିକୁ ପୂଜାବିଧି କରିବେ, ନିମନ୍ତ୍ରଣ ବିଧିବିଧାନ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି, ଯେଉଁ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ପୂଜାବିଧି କରାଯାଏ, ସମ୍ପୂର୍ଣ୍ଣ ନୀତି ନିୟମ। ଏହି ଗଛର ନାଁ ହେଉଛି ବଜ୍ରମଲ୍ଲୀ ଗଛ। ଏହି ବଜ୍ରମଲ୍ଲୀ ଗଛର ତାହାରି ଚେରଟିକୁ ଆଣିବେ ଆପଣ ଦୀପାବଳି ଦିନ। ଦେଖନ୍ତୁ, ଦୀପାବଳି ପୂର୍ବ ଦିନ ପୂଜାବିଧି କରିବେ ଏବଂ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ ଆପଣ ଆଣିବାକୁ ପଡ଼ିବ ସେଇ ଗଛର ଚେରଟି। ଆଣିଲା ପରେ ଆପଣ ଯେଉଁ ଖେଳଟି ଖେଳୁଛନ୍ତି, ସେଇ ଖେଳଟି ଖେଳିଯିବା ପୂର୍ବରୁ ନିଜ ଅଣ୍ଟାରେ ସେଇ ଚେରଟିକୁ କଳା ସୂତାରେ ବାନ୍ଧିକି ନିଜେ ଯଦି ଖେଳଟିକୁ ଖେଳିବା ପାଇଁ ଯିବେ, ତାହେଲେ ସେଇ ଖେଳରେ ଆପଣମାନେ ନିଶ୍ଚୟ ଜିତିବାକୁ ଲାଗିବେ। ଦେଖନ୍ତୁ, ଏହା ଆପଣ ଥରେ ମାତ୍ର ପ୍ରୟୋଗ କରିପାରିବେ। ଗୋଟେ ଦିନ ଆପଣ ଖେଳରେ ଖେଳିପାରିବେ, ଆଉ ସବୁଦିନ ପାଇଁ ନୁହେଁ। ମାତ୍ର ଦିନେ ହିଁ ଏହି କାର୍ଯ୍ୟଟି କାମରେ ଆସିବ ବା ଏହି ପ୍ରୟୋଗଟି ଦିନେ ହିଁ କାମରେ ଆସିବ। ଦେଖନ୍ତୁ, ଏହା କେବଳ ଦୀପାବଳି ଦିନ ପ୍ରୟୋଗ କରନ୍ତୁ। ସେଇ ଚେରଟି ଆଣନ୍ତୁ ଏବଂ ଯେଉଁଦିନ ଖେଳଟି ଖେଳିବା ପାଇଁ ଯିବେ, ସେଇ ଚେରଟି ଅଣ୍ଟାରେ ବାନ୍ଧିକି ଖେଳିଯାଆନ୍ତୁ। ମାତ୍ର ଗୋଟିଏ ଦିନ ପାଇଁ ହିଁ କାମରେ ଆସିବ।